ମହିଳା ସୁରକ୍ଷା ନେଇ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି ସରକାର। ମହିଳା ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ବ୍ୟକ୍ତି ଯେତେ ପ୍ରଭାବଶାଳୀ ହୋଇଥିଲେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ବାଧୀନତା ଦିବସରେ ଗାନ୍ଧୀ ମାର୍ଗରେ ମୁଖ୍ୟମନ୍ତ୍ରୀ ଏହି ବାର୍ତ୍ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ। ବିଜେଡି ନେତା ପ୍ରଶାନ୍ତ ମୁଦୁଲି କହିଛନ୍ତି, ନାରୀ ନିର୍ଯାତନା ଓ ଶୂନ୍ୟ ସହନଶୀଳତା କଥା ବିଜେପି ସରକାର କହିଲେ ଲୋକେ ହସିବେ। ଓଡ଼ିଶାରେ ବିଜେପି ସରକାରକୁ ଆସିବା ଦିନଠାରୁ ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ି ଯାଇଛି। ଅପରାଧୀମାନଙ୍କ ମଧ୍ୟରେ ଭୟ ନାହିଁ। ପ୍ରତ୍ୟେକ ଦିନ ଦୁଷ୍କର୍ମ, ନାରୀ ନିର୍ଯାତନା, ହତ୍ୟା ବଢ଼ି ବଢ଼ି ଚାଲିଛି। ବିଜେପି ସରକାର ଦୋଷୀଙ୍କୁ ଧରିବା ବଦଳରେ ଘଣ୍ଟ ଘୋଡ଼ାଉଛି। ଅନ୍ୟପଟେ ନବୀନ ପଟ୍ଟନାୟକ ଶାସନରେ ଶୂନ୍ୟ ସହନଶୀଳତାକୁ କଥାରେ ନୁହେଁ, କାମରେ କରାଯାଉଥିଲା। ମହିଳା ହିଂସା ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲା ବିଜେଡି ସରକାର ବୋଲି ସେ କହିଛନ୍ତି। ପୂର୍ବତନ ପିସିସି ସଭାପତି ଜୟଦେବ ଜେନା କହିଛନ୍ତି, ସ୍ବାଧୀନତା ଦିବସରେ ନାରୀଙ୍କୁ ନ୍ୟାୟ ଦେବା ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ହାସ୍ୟାସ୍ପଦ। 14 ମାସ ମଧ୍ୟରେ ଓଡ଼ିଶାରେ ନାରୀ ନିର୍ଯାତନା ଶୀର୍ଷରେ। ଦିନରେ ମହିଳାମାନେ ଘରୁ ବାହାରିବାକୁ ଡରୁଛନ୍ତି। ରାଜ୍ୟରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଦୁଷ୍କର୍ମ, ନାରୀ ନିର୍ଯାତନା, ହତ୍ୟା ହୁ ହୁ ହୋଇ ବଢ଼ି ଚାଲିଛି। ବିଜେଡି ସରକାର କି କଂଗ୍ରେସ ସରକାର ହେଉ, ନାରୀ ପ୍ରସଙ୍ଗରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିଲେ ପୂର୍ବ ସରକାର। ହେଲେ ବିଜେପି ସରକାର ପୁରା ଚୁପ୍ ରହିଛି। ଅପରାଧୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। କାରଣ ଅଧିକାଂଶ ନାରୀ ନିର୍ଯାତନାରେ ବିଜେପିର ଦଳୀୟ ଲୋକଙ୍କର ସମ୍ପୃକ୍ତି ଆସୁଛି ବୋଲି ଜୟଦେବ ଅଭିଯୋଗ କରିଛନ୍ତି। ରାଜ୍ୟରେ ବିଫଳ ସରକାର ଚାଲିଛି, ତେଣୁ ବିଜେପି ନାରୀ ସୁରକ୍ଷା ଉପରେ କହିବାର ଅଧିକାର ନାହିଁ ବୋଲି କଂଗ୍ରେସ କହିଛି।
ମହିଳା ସୁରକ୍ଷା ପାଇଁ ସରକାର ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ମହିଳାଙ୍କ ବିରୁଦ୍ଧରେ ହିଂସା କରୁଥିବା ବ୍ୟକ୍ତି ଯେତେ ପ୍ରତିପତ୍ତିଶାଳୀ କିମ୍ବା ପ୍ରଭାବଶାଳୀ ହେଲେ ମଧ୍ୟ ତାଙ୍କର ସ୍ଥାନ ଜେଲର ଚାରିକାନ୍ଥ ମଧ୍ୟରେ, ସଭ୍ୟ ସମାଜରେ ତାଙ୍କର ସ୍ଥାନ ନାହିଁ। ଏଥିପାଇଁ ଯେତେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି, ସେଥିପାଇଁ ପୋଲିସ ବିଭାଗକୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି। ମହିଳା ସୁରକ୍ଷାରେ ଯଦି କେହି ଅବହେଳା କରନ୍ତି, ଆଇନ ଅନୁସାରେ ପଦକ୍ଷେପ ନେବା ପାଇଁ ଆବଶ୍ୟକୀୟ ନିର୍ଦ୍ଦେଶ ମୁଁ ଦେଇସାରିଛି।
ଜିରୋ ଟଲରେନ୍ସ ନୀତି କିଏ ଆପଣେଇଥାଏ, କ୍ରାଇମ୍ ଏଗେନଷ୍ଟରେ ହେଉ, ନାରୀ ନିର୍ଯାତନା କ୍ଷେତ୍ରରେ ହେଉ, ତାହେଲେ ସିଏ ଥିଲା ନବୀନ ସରକାର। ଏକଥା ଅନେକ ବାର ପ୍ରମାଣିତ ହେଇଛି। ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟି ଚାଲିଛି ଏ ବର୍ଷେ ହେଲା, ପ୍ରତିଦିନ ଆମେ ତ କହିବା ଏମିତି କେଉଁ ଦିନ ନାହିଁ ଯେଉଁଦିନ କୌଣସି ଏଇଭଳି ଗୋଟେ ଘଟଣା ନ ଆସିଛି ଗଣମାଧ୍ୟମରେ, ଏବଂ ସାରା ଓଡ଼ିଶାରେ ହେଉଛି। ଯେମିତି ଆଇନ କାନୁନ କିଛି ନାହିଁ, ଶାସନ ବ୍ୟବସ୍ଥା କିଛି ନାହିଁ।
ନାରୀକୁ ନ୍ୟାୟ ଦେବାରେ, ମହିଳାକୁ ସୁରକ୍ଷା ଦେବାରେ ବା କେଉଁ ରାଜ୍ୟ ସରକାର ଯଦି ସବୁଠାରୁ ଅଧିକ କାମ କିଏ କରୁଥାଏ, କେବଳ ଭାରତୀୟ ଜନତା ପାର୍ଟି ବିଜେପି ନାରୀକୁ ସୁରକ୍ଷା ଦେଉଛି। ୟାକୁ କୌଣସି ଲୋକ ଗ୍ରହଣ କରିବେନି, କାରଣ ବର୍ଷେ 3 ମାସ ସମୟ ଭିତରେ ଯାହା ଯାହା ଘଟଣା ଘଟିଯାଇଛି ଓଡ଼ିଶା ରାଜ୍ୟରେ, ଲୋକ ଆଖିରେ ଦେଖୁଛନ୍ତି।